ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ନୀତିକାନ୍ତି ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛି ମନ୍ଦିର ପ୍ରଶାସନ। ଆସନ୍ତା 18 ତାରିଖରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରି ବା ଜାଗର ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଜାଗର ଦିନ ପାଳିଥିବା ସମସ୍ତ ସେବାୟତ ଓ ନିଯୋଗ ସମ୍ପାଦକଙ୍କ ସହିତ ସୁରୁଖୁରୁରେ ଲିଙ୍ଗରାଜଙ୍କର ନୀତି ସମ୍ପନ୍ନ ପାଇଁ ଆଲୋଚନା କରାଯାଇଛି। ମହାଶିବରାତ୍ରି ଦିନ ଯେପରି ସମସ୍ତେ ନୀତି ଶୃଙ୍ଖଳିତ କରିବା ପାଇଁ ଅନୁରୋଧ କରିଛି ମନ୍ଦିର ପ୍ରଶାସନ। ଏଥିସହିତ ବୈଠକରେ ଜାଗର ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଜାନୁଆରୀ 18ରେ ରାତି 3:30ରେ ଆଳତି ଅବକାଶ। ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ମହାପ୍ରଭୁଙ୍କ ଉତ୍ତର ଦ୍ୱାର ଦେଇ ଦର୍ଶନ କରିବେ। ଭୋର 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସାହାଣ ମେଲା ଦର୍ଶନ କରିବାର ସୁଯୋଗ ମିଳିବ। ଦିନ 11ଟା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ରାତି 10ଟାରେ ମହାଦୀପ ନୀତି ସମ୍ପନ୍ନ କରିବାକୁ ନୀତି ନିର୍ଘଣ୍ଟ ହୋଇଛି।
ଜାଗର ଯାତ୍ରାକୁ ନେଇକରି ଲିଙ୍ଗରାଜ ମନ୍ଦିର ତରଫରୁ ପୂର୍ବରୁ ମଧ୍ୟ ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ବୈଠକ ଅଧ୍ୟକ୍ଷତାରେ ଆମର ଗୋଟେ ସମନ୍ୱୟ ବୈଠକ ହେଇଥିଲା ଏବଂ ସେଥିରେ ମଧ୍ୟ ଆମ ତା ପୂର୍ବରୁ ମଧ୍ୟ ସେବାୟତମାନଙ୍କୁ, ନିଯୋଗମାନଙ୍କୁ ଡକା ହେଇକରି ଆମର ନୀତି ନିର୍ଘଣ୍ଟ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଆଳତି ଅବକାଶ ଆମର ରାତ୍ର 3 ଘଟିକା ସମୟରେ, ମହାପ୍ରଭୁଙ୍କର 3:30 ସମୟରେ ଆଳତି ଅବକାଶ କରାଯିବ ଏବଂ ଆଳତି ଅବକାଶ ପରେ 4ଟାରୁ 5ଟା ପର୍ଯ୍ୟନ୍ତ ସେବାୟତ ପରିବାର ମାନେ ମହାପ୍ରଭୁଙ୍କୁ ଉତ୍ତର ଦ୍ୱାର ଦେଇକି ଦର୍ଶନ କରିବା ପାଇଁ ଯିବେ ଏବଂ 5ଟାରୁ 11ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦିଆଯିବ ଏବଂ 11ଟା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ନୀତି ଆରମ୍ଭ ହେଇକରି ମହାପ୍ରଭୁଙ୍କର ଯାହା ବ୍ୟବସ୍ଥା ରହିଛି, ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିବା ପାଇଁକି ବ୍ୟବସ୍ଥା ହେଇଛି ଏବଂ ତାପରେ ଚାରି ପ୍ରହର ପୂଜା ମହାପ୍ରଭୁଙ୍କର କରାଯିବ। ଏହିପରି ନୀତି ନିର୍ଘଣ୍ଟ କରାଯାଇଛି ଏବଂ ସେ ନୀତି ନିର୍ଘଣ୍ଟ ଅନୁଯାୟୀ ମଧ୍ୟ ଆମର ବୈଠକ ଚାଲିଛି।